अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଯେ ଏବେ ଆମେ କ'ଣ କରିବା? ଲୟରଙ୍କ ଆସିବା ଟାଇମ୍ ହେଇଗଲାଣି।
ଟିକେ ବି ସିରିୟସନେସ୍ ନାହିଁ ଏ ଝିଅର।
Welcome madam, welcome. Friends, ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ମ୍ୟାଡ଼ାମ, ଥରେ ଭାବିକି ଦେଖନ୍ତୁ, ଆପଣଙ୍କୁ ବ୍ରେକ୍ ଡ୍ୟାନ୍ସ କରିବାକୁ ପଡ଼ିବ, ପାରିବେ ତ? ଆପଣଙ୍କୁ ଦେଖି ଲାଗୁନି ଆଗରୁ କେବେ ଏପରି ଆପଣ ଡ୍ୟାନ୍ସ କରିଥିବେ କି ଆଜି କରିପାରିବେ। ସେଇଥିପାଇଁ ପୁଣି ଥରେ କହୁଛି, ଆପଣ ରେଡ଼ି ତ?
ମାନିନୀ, ବେଶୀ ଡରନି, ତୁ ସବୁ କରିପାରିବୁ। ଆରେ ତୁ ହଉଛୁ କାଲିର ଫ୍ୟୁଚର ଷ୍ଟାର, ଆଉ ଏ ସାମାନ୍ୟ ଡ୍ୟାନ୍ସ ତୁ କରିପାରିବୁନି? ଅଲବତ କରିପାରିବୁ ତୁ। ହଁ କହ, ଡରନି।
ମ୍ୟାଡ଼ାମ, ବୋଧେ ଏବେଠୁ ଡରିଗଲେଣି। ବେଶୀ ଭାବନ୍ତୁନି, ଯଦି ପାରିବେନି ନା କୁହନ୍ତୁ।
ହଁ, ମୁଁ ପାରିବି, ମୁଁ ରେଡି।
ଭଲ କଥା, କିନ୍ତୁ କଣ୍ଡିସନ ତ ଜାଣିଥିବେ ନା? ନ କରିପାରିଲେ 50 ଲାକ୍ସ ଦେବେ, 50 ଲକ୍ଷ।
ମାନିନୀ ପାଇଁ 50 ଲକ୍ଷ ଟଙ୍କା କିଛି ବେଶୀ ନୁହଁ। ହେଲେ ମୁଁ ବୁଝିପାରୁନି ସେ ସାମାନ୍ୟ 50 ଲକ୍ଷ ଟଙ୍କା ପାଇଁ ସେ ରାଣା ସହିତ କାହିଁକି କମ୍ପିଟିସନ୍ କରୁଛି।
ଲକ୍ଷ୍ମୀ, ତମେ ଟିକେ ଚୁପ୍ ରୁହ ଆଉ ଦେଖ ସେପଟେ କ'ଣ ହେଉଛି। ଏବେ ଖେଳ ଜମିବ।
ମାନିନୀ ମ୍ୟାଡ଼ାମ୍ ଫୋନ୍ ଉଠାଉନାହାନ୍ତି। କେଜାଣି ଆଜି କାହା ମୁଣ୍ଡରେ ବୋମା ଫୁଟିବ। ମୁଁ ଗୋଟେ ସାଇଡ଼କୁ ପଳେଇବାଟା ଭଲ।
ନନସେନ୍ସ। ମାନିନୀ କଲ୍ କ'ଣ ପାଇଁ ରିସିଭ୍ କରୁନାହାନ୍ତି?
ଦେଖନ୍ତୁ, ଡ୍ୟାନ୍ସ ବାବଦରେ ମୋତେ କେମିତି କ'ଣ କରିବାକୁ ହେବ ମୋତେ ଆଗରୁ କ୍ଲିୟର କରିଦିଅନ୍ତୁ। ନା ନା, ଏମିତି ଭାବିବେନି ଯେ ମୋତେ ଡ୍ୟାନ୍ସ ଆସେନି କି ମୁଁ କରିପାରିବିନି। ମୁଁ ଖାଲି କନଫର୍ମ ହେବା ପାଇଁ ପଚାରିଥିଲି ନା।
ଅପା, ଏ ମାନିନୀ ତ ବହୁତ ଫୁଟାଣି ମାରିକି କହୁଛି, ସତରେ କ'ଣ ଇଏ କରିପାରିବ?
ମୁଁ ରେଡି, ଗୀତ ବଜାନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।